ଭଇଁରୀ, ଏ ଭଇଁରୀ।
ହଁ।
ହଁ, ବଲଦ ମାନଙ୍କୁ ପାଣି ଫିର ଦେଗା।
ଦେଇଦେବି ଗୋ।
ହଁ, ମୁଇଁ ଟିକେ ଖେତ ଆଡ଼ୁ ଯାଉଛେଁ ବୁଲି ଆମେ ହେଲା।
ହଁ।
ଆରେ ପୁଆଲରେ ରଖିଦେଇଛେଁ, ଏଟା ଦେଇଦେବୁ।
ହଁ।
ହଁ, ଠିକ ଅଛି, ଯାସି ଖେତ ଆଡ଼ୁ ଟିକେ ବୁଲି ବୁଲା କରି ନାଇଁ ହେଲେ ନା হয়। ଏ ଭଇଁରୀ, ପାଣି ଗ୍ଲାସ ଆନ ତ ରେ, ଆନ ତ ପାଣି ଟିକେ। ଶୁଣଲୁ କେଁ?
ବାଗୋ, ଧର ପାଏନ୍।
ତୋର ମା କାଇଁ ଗଲା ବେଟା?
ମା ତ ବାରିଆଡ଼େ ଅଛେ।
ଓହୋ।
ଯେ ବାଗୋ।
ହଁ।
ସେ କଲେଜରେ ଫିସ୍ ମାଗୁଥିଲେ।
ଫିସ୍ ମାଗୁଥିଲେ? କେତେ ଟଙ୍କା?
5000 ଟଙ୍କା କହୁଥିଲେ।
5000?
ହଁ।
ହଁ, ଠିକ ଅଛି ବେଟା, ଦମା।
ଠିକ ଅଛି ବାବା, ମୁଇଁ କଲେଜ ଯାଉଛେ।
ହଁ, ଯା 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 ବେଟା ଯା। ଏ ବେଟି ମା, ଭଲସେ ପଢି ଲିଖିକିରି ଆସିବୁ। ହେଁ, ହଁ, ଯା। 6000।
କାଁ ହେଲା ଗୋ?
କିଛି ନାହିଁ ରେ।
କାଣା ପାଏନ୍ ବି ପିଇବାନି ତମେ ରଖିଦେଲ?
ପାଏନ୍ କାଣା ପିଇମି ଗା ଭଇଁରୀ, ଖେତକେ ଯାଇଥିଲି ଯେ ଖେତେ ପାଏନ୍ ନେନ, ଶୁଖି ଯାଇଛେ ପୁରା।
ପାଏନ୍ ଇନ ଶୁଖି ଯାଇଛି?
ଆଉ ଏସୁର ଆଉ ଧାନ ପାନ ନାଇଁ ହୁଏ, ମଡି ହେଇଗଲା ମତେ ଲାଗୁଛି ଜାଣିଛୁ। ମତେ ତ ଚିନ୍ତା ଲାଗିଗଲାନ ଭଇଁରୀ। ସବୁଆଡ଼େ ଲାଖ ଏ ଦେ ଏଛେନ୍ ଝିର ସ୍କୁଲ ଫିସ୍ ଦିଆ ହେବା।
ହଁ ଗୋ।
ତାରପରେ ସେ ଲୋନ୍ ଆଣିଛେ, ସେ ପଇସା ଗୁଟେ ଇନଷ୍ଟଲମେଣ୍ଟ ନିହେ ଦଉଁ। ଇ ଧାନ ପାନ ପାଏନ୍ କାଇଁ ଲଗେଇକିରି ଲାଗ ଲରଜ କରି ଲଗେଇଥିଲା ଯେ ସେଟା ବି ଶୁଖିକିରି ମରିଗଲାନ। ମତେ ସବୁଆଡ଼ୁ ଚିନ୍ତା ହେଇଗଲା ରେ ଭଇଁରୀ।
ହେ ଗୋ, ତୁମେ ଚିନ୍ତା ନି କର, ସବୁଥିର ସମାଧାନ ହେବା।
କାହେଁ ସମାଧାନ ହେବା କହ ତ? କେନୁ ଆନବୁ ଟଙ୍କା? ଏଛେନ୍ ଝିଟା ଯେ ବଢ଼ଲା ଝି ଘରେ ଅଛେ, ଇଟାକେ କେତେ ଦିନ ପଢ଼ାବୁ? ଇଟାକେ ବିହା କରବାର ଅଛି, ବୁଝିଲୁ?
ଠିକ କହୁଛ ଗୋ।
ପଇସା କେନୁ ହେବା? ଆଉ ଆଜକାଲିର ବିହା ତ ଦେଖୁଛୁ, ଟଙ୍କେ 2 ଟଙ୍କା ଥି ନାଇଁ ହେବା। ସବୁଆଡ଼ୁ ମତେ ଚିନ୍ତା, କେନ୍ତା କର୍ମା ରେ, ଭାସିଗଲି ମୁଇଁ।
ନା ଗୋ, ତମେ ଚିନ୍ତା କାଏଁ କରୁଛ? ଧାନ ଉଚେ କାଏଁ ଯେ ବିକିଦେମା। କାଁ ହେଲା ଗୋ?
ଶୁନ ତ ରେ, ହେ ଧାନ ଗୁଟା ଦୁଇ ଯେନ୍ ଅଛି, ହେଟାକେ ଯଦି ବେଚି ଦେମା, ଲୋନ୍ କେନ୍ତା ସୁଝବୁ? କାଣା ଖାଇବୁ? ଭୋକେ ମରିଯିମା ରେ। ଶୁନ ତ, ଆମେ ସିନା ଦୁହି ପରାନେ ପେଟେ କଞ୍ଚା କପଡ଼ା ଦେଇକିରି ଶୋଇ ପଡ଼ମା, କିନ୍ତୁ ଛୁଆମାନେ କେନ୍ତା କରବେ ଜାଣିପାରୁଛୁ ତ? ମତେ ତ ବୋଝ ବାଗିର ଲାଗଲାନ ରେ ଭଇଁରୀ। ମତେ ସବୁ କଥା ଚିନ୍ତା କଲେ ଯିବାର ଲାଗି ଇଚ୍ଛା ନାଇଁ ଲାଗବା।
ଏନ୍ତା କଥା ନାଇଁ କହ ଗୋ। ନା ଗୋ, କାନ୍ଦିଲେ ହେବା କେଁ?
ଶୁନ ତ ରେ, ତୁଇ ଠିକ କହୁଛୁ, ଧାନ ସବୁକେ ବେଚି ଦଉ, ଆମର କିଛି ତ ଉଶ୍ୱାସ ଲାଗବା ହମକେ। ଫେର ଧାନ ପାନ ହେଲେ ଲୋନ୍ ସୁଝବା ନ।
ହଁ ଗୋ, ଠିକ କହୁଛ। ଚଲ, ପଖାଲ ଟିକେ ଖାଇଦେବ, ଚଲ।
ନାଇଁ ରେ, ମତେ ଆଉ ଭୋକ ନାଇଁ ଲାଗବା।
ନାଇଁ ଗୋ, ଟିକେ ଖାଇଦେବ, ଚଲ।
ଚାଲ ବାଢ଼ବୁ, ଚାଲ।
ଆସ।
ଭଗବାନ, ହଁ। ହେ ମା ସମଲେଇ, ସବୁ ତୋର ଭରସା। ଏ ଭାଇ, ଶୁଣ ତ।
କାଁ ହେଲା ଗୋ?
ଖୁସିର କଥା।
ଖୁସିର କଥା?
ହଁ।
କାଁ ହେଇଛି?
ଆମର ବୁଇକେ ଯେନ୍ ଦେଖି ଯାଇଥିଲି, ଜମିଦାର ଯେନ୍ ଠିକ କରିଥିଲା।
ହଁ।
ପସନ୍ଦ କରି ପକେଇଛନ୍।
ମା, ସତେ ଗୋ? ଯାହା ହଉ, ପସନ୍ଦ କରି ପକାଲେ ଆଉ।
ଯାହା ହଉ।
ଏ ନିନି, ପସନ୍ଦ କଲେ ତ? ଜମିଦାର ପୁଅ ପସନ୍ଦ କରି ପକାଲା ତତେ।
ହଁ, ପଚରା ତ ବୁଇକେ।
କାଁ କହୁଛୁ?
ହଁ କହୁଛି କି ଲାଜେ ହଉଛନ୍। ଇଏ ବି ବେଡ଼ି ହଉ କାଁରେ, ଟୁକେଲ ମାନଙ୍କୁ ଡାଇରେକ୍ଟ ପଚରାସନ୍ ଏନ୍ତା।
ହେ ଗୋ।
ଶୁନ ତ, ମୋର୍ ମନ ଅଛେନ୍ କି ନି ଏତେ ଖୁସ ଅଛେ, ମାନେ ଗୋଟେ ବୋଝଟେ ହଟଲା ବାଗିର ଲାଗୁଛେ, ବୁଝିଲୁ କି ନି?
ବୋଝ କହୁଛ କାଁ ଗୋ?
ନାଇଁ ଗା, ଟୁକେଲ ଜାତଟା ଗୋଟେ ଏନ୍ତା ହେ କି ନି, ମା ବୁଆକେ ବୋଝ ବାଗିରେ ନା ବୋଝ ନାଇଁ କହବା ଲେକିନ୍।
ଯେ ଆମ ନନୀ ତ ବିହା ହବା।
ହଁ।
ହଁ ଗୋ।
ଯାହା ବି ହେ ପ୍ରଭୁ, ମୋର୍ କଥା ଶୁଣଲୁ, ଯାହା ବି ହଉ। ହଁ, ଠିକ ଅଛେ, ରେଡି କରୁଁ। କେନ୍ତା କେନ୍ତା କର୍ମା, କାଣା ସାମାନ ପତ୍ର ଦେମା, ସବୁ କଥାବାର୍ତ୍ତା ଲାଗ୍ବା କେ ଲାଗ୍ବା ନା।
ହଁ ଗୋ।
ସମଧି ଘର ସାଙ୍ଗେ ହେଁ ଦେଖା ଚୁଆଁ କେତେ କଥା ଅଛି।
ହଁ ଗୋ।
ଯୋଉ ସେ ମାମୁଁ ଘରକେ ଫୋନ ଖବର ଦେମା ଯୋଉ। ଚାଲ ଚାଲ ଚାଲ, ହିସାବ କିତାବ କର୍ମା, କାଣା କେନ୍ତା କର୍ମା ଯେ।
ହଁ।
ଚାଲ ଚାଲ।
ଚଲୋ।
ଓ।
ଏଇଟା ଦୟା କିଷାନ ଘର କି ବୋ?
ହଁ ଆଜ୍ଞା, ମୁଇଁ ଦୟା କିଷାନ ଆଜ୍ଞା।
ତୁଇ ଦୟା କିଷାନ?
ଆଜ୍ଞା ଜୁହାର। କେନ ଆଇଛନ୍ ଆଜ୍ଞା?
ଏ ବଣେଇ ଲେପ୍ଟ ଆସିଛ ବୋ?
ଓ, ସେ ଲୋନ୍ ପଇସା ଯେନ୍ ନେଇଥିଲି।
ହଁ, ଲୋନ୍ ପଇସା ଏଟା ଲାଷ୍ଟ ନୋଟିସ୍। ତୁଇ ତିନି ତିନି ଥର ଏଟା 3 ନମ୍ବର ଏଟା ନୋଟିସ୍। ହେଲେ ତୁଇ କାଲି ଦେଖା ନାଇଁ କରବା ଯାଇକି ଲେପ୍ଟରେ? ଲୋନ୍ ଆଣିକି ବର୍ଷ ପାଇଗଲାଣି ଏପର୍ଯ୍ୟନ୍ତ ସୁନା ନାଇଁ।
ଓ, ସେ ଲୋନ୍ ଥିଟା ଏଇଟା।
ହଁ, ଲୋନ୍ ଏଇଟା। ଯିବୁ ଲେପ୍ଟ ଯିବୁ।
ହଁ ଆଜ୍ଞା, ଯିମି ଯିମି ଆଜ୍ଞା।
ହଉ, ଯିବୁ।
କାଁ ହେଲା ଗୋ?
କିଛି ନା ରେ, ମୁଇଁ ଯେନ୍ଟା ଭାବୁଥିଲି ହେଇଟା ହିଁ ହେଇଛେ। ଆ ଦେଖ ନୋଟିସ୍। ତୁଇ ତ କହିଲୁ ଝି ବିହା କଲା ବେଲେ ଧାନକେ ବେଚି ଦଉଁ କହିକିରି ବେଚିଦେଲି। ଏଛେନି ନୋଟିସ୍ ହେଲା ନା, ଲୋନ୍ କେନ୍ତା ସୁଝମା, କେନ୍ତା କରବି, ମୁଇଁ ତ ବୁଝି ନାଇଁ ପାରବା।
ନା ଗୋ, ଧାନ କେ ତ ବିକି ଦେଲା, ଏଛେନ୍ କେନ୍ତା କର୍ମା ଜି?
ହେ ଭଗବାନ!
ସାର୍ ଆସନ୍, ଚାଲ।
କିଏ?
ମୁଇଁ ବଣେର ଲ୍ୟାବର MD ଦୟା କିଷାନ କାହିଁ ଗଲେ?
ଅଛନ୍ ଅଛନ୍, ବାରିତେ ଅଛନ୍।
ଡାକ ତାହାକେ।
ହଁ ଆଜ୍ଞା, ଡାକି ଦଉଛେ। ସେ ବଡ ବଡ ଲୋକ ହେଇଛନ୍।
ବଡ଼ ବଡ଼ ଲୋକ କେନୁ?
ସେ ଯେନ୍ ଧାନ ଯେନ୍ ପଇସା ଯେନ୍ ନାଇଁ ଥିଲ ଯେ।
ଓ, ଲେମନୁ।
ହଁ, ଯେନ୍ ଆଇଥିଲା ଯେନ୍ କାଗଜଟା।
ଓ, ଚାଲ ଚାଲ ଚାଲ, କାଇଁ କହୁଛ ରେ?
ଚଲୋ ଚଲୋ ଚଲୋ, ଡାକୁଛୁ।
ଚାଲ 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 ଚାଲ। ହଁ ଆଜ୍ଞା, ଜୁହାର ଜୁହାର।
ଜୁହାର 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 ଜୁହାର।
ଆସୁন, ଘରକେ ଆସୁন ଆଜ୍ଞା।
ଘରକେ ପଛେ ଯିବି।
କାଇଁ?
ଯେନ୍ ଲ୍ୟାମ୍ପରୁ ଯେନ୍ ତିନି ଥର ନୋଟିସ୍ ଆଇଲାନ, କାହିଁ ହେଲା ତୁମି ତାର କିସ୍ତି ନି ବୁଝାବାର?
ଟିକେ ଦୟା କରୁন ଆଜ୍ଞା, ମତେ ଦୟା କରୁন, ହେଲେ ଭାସି ଯିବି।
ଦୟା ଫୟା କିଛି ନାହିଁ। ତୋର ଯଦି ଛୁଟବାର ଯଦି ଦମ ଥିଲା, ତୁଇ କାହିଁ ଲ୍ୟାମ୍ପରୁ ଲୋନ୍ ନେଲୁ? ହେଁ, ଇମିଡିଏଟ ପଟେଲ ବାବୁ, ତିନିଟା ଯେନ୍ ନୋଟିସ୍ କରିଥିଲେ, କାହିଁ ହେଲା?
ଆଜ୍ଞା, ତିନି ଥର ନୋଟିସ୍ ଦିଆହେଇଛି। ତିନି ତିନି ଥର ନୋଟିସରେ କିଛି ତାର ରିପ୍ଲାଏ ନାହିଁ।
ଆଜ୍ଞା, ଆଉ କିଛି ଦିନ ମତେ ଟାଇମ୍ ଦଉନ ଆଜ୍ଞା, ମୁଇଁ ସୁଝି ଦେମି, ମାଇକି ସୁଝି ଦେମି ଆଜ୍ଞା, ପୁରା ସୁଝି।
ଆଉ କିଛି ଦିନ ନାହିଁ, 7 ଦିନ ମାତ୍ର। 7 ଦିନ ଭିତରେ ଯଦି ପରିଶୋଧ ନାଇଁ କରିଛ, ତୁମର ଘର ଦ୍ୱାର ଜମି ବାଡ଼ି ସବୁ ଗଭର୍ଣ୍ଣମେଣ୍ଟ ସିଜ୍ କରବା।
ଦେଖ ବୋ, ଲ୍ୟାମ୍ପରୁ ପଇସା ଆଣିଲା ଆଉ ଇଲାକେ ସୁଝି ନାଇଁ ପାରବାର ଦେଖ ନେ।
ହଁ, ତତେ 7 ଦିନ ଟାଇମ୍ ଦେଲି, 7 ଦିନ ଭିତରେ ଯାଇକି ତୁଇ ତୋର କିସ୍ତି ସୁଝିକି ଆଇବୁ, ହେଲା? ଚଲ ଉଠାଉ।
ଏ ପଇସା ଆଣୁଛି ଆଉ ଇଏ ସୁଝି ପାରବାର।
କେ ଜାଣିଛି?
ଲୋନ୍ ଆଣୁଛନ୍ ଆଉ ସୁଝି ପାରବାର ନାଇଁ।
ଏନ୍ତା ଲୋକେ କାଇଁ ଲାଜ ବୋ, କାଇଁ ଲାଜ।
କାଁ କରବ? ଯାଉ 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 ଯାଉ।
ଯାଅ ଯାଅ ଯାଅ।
ହେ ଭଗବାନ, ବୋଝ ଉପରେ ବୋଝ, ବୋଝ ଉପରେ ବୋଝ।
ଗଲା ବଛର ଚାଷ କରିଥିଲି, ଏନ୍ତା ରକମେ ଝଡ଼ ବାତ୍ୟା ହେଲା ଯେ ସବୁ ଧାନ ମୋର୍ ପାଏନ୍ତେ ବୁଡ଼ିକରି କୁହିଗଲା। ଇ ବର୍ଷ ପାଏନ୍ ଟିକେ ଲଗେଇ ନାଇଁ ପାରବାର୍ ଯେ ଧାନ ସବୁ ମରିଗଲାନ। ତାର ଉପରେ ସାର ରେଟ୍ ହୁ ହୁ ଜୁଏ ବାଗିର ବଢୁଛେ। ମନୁଷ୍ୟକେ ଯେନ୍ତା ଭାତ ମୁଠେ ନାଇଁ ହେଲେ ଭୁକେ ମରି ଯାସି, ଫସଲକେ ଏନ୍ତା ସାର ମୁଠେ ନିହାତି ଦରକାର। କେନ୍ତା କର୍ମି? ଇଆଡ଼େ ଯେ ଲୋନ୍ ଲୋକ ହସା ହେଲି ନ, ଫସିଗଲି ମୁଇଁ, ଫସିଗଲି। ମତେ ଆଉ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, ସବୁଆଡ଼େ ଅନ୍ଧାର ଲାଗଲାନ। ଆଉ କିଛି ଦିନ ମତେ ଟାଇମ୍ ଦଉନ ଆଜ୍ଞା, ମୁଇଁ ସୁଝି ଦେମି, ମାକେ ଦେମି ଆଜ୍ଞା।
ଆଉ କିଛି ଦିନ ନାହିଁ, 7 ଦିନ ମାତ୍ର। 7 ଦିନ ଭିତରେ ଯଦି ପରିଶୋଧ ନାଇଁ କରିଛ, ତୁମର ଘର ଦ୍ୱାର ଜମି ବାଡ଼ି ସବୁ ଗଭର୍ଣ୍ଣମେଣ୍ଟ ସିଜ୍ କରବା।
ଦେଖ ବୋ, ଲ୍ୟାମ୍ପରେ ପଇସା ଆନଲା ଆଉ ଇଲାକେ ସୁଝି ନାଇଁ ପାରବାର, ଦେଖ ନେ।
ତୋତେ 7 ଦିନ ଟାଇମ୍ ଦେଲି, 7 ଦିନ ଭିତରେ ଯାଇକି ତୁଇ ତୋର କିସ୍ତି ସୁଝିକି ଆଇବୁ, ହେଲା ତ?
ଲୋନ୍ ଆଣୁଛନ୍ ଆଉ ସୁଝି ପାରବାର ନାଇଁ।
ଆଉ କିଛି ଦିନ ନାହିଁ, 7 ଦିନ ମାତ୍ର। 7 ଦିନ ଭିତରେ ଯଦି ପରିଶୋଧ ନାଇଁ କରିଛ, ତୁମର ଘର ଦ୍ୱାର ଜମି ବାଡ଼ି ସବୁ ଗଭର୍ଣ୍ଣମେଣ୍ଟ ସିଜ୍ କରବା।
ଦେଖ ବୋ, ଲ୍ୟାମ୍ପରେ ପଇସା ଆନଲା ଆଉ ଇଲାକେ ସୁଝି ନାଇଁ ପାରବାର, ଦେଖ ନେ।
ତୋତେ 7 ଦିନ ଟାଇମ୍ ଦେଲି, 7 ଦିନ ଭିତରେ ଯାଇକି ତୁଇ ତୋର କିସ୍ତି ସୁଝିକି ଆଇବୁ।